କି ଜୟ। ଆମେ ଚାରିଟା ପଞ୍ଚାୟତର ଯୋଉ ଜନସାଧାରଣ ଅଛନ୍ତି, ଏକତ୍ରିତ ହୋଇ ଗୋଟେ ଇଣ୍ଡିପେଣ୍ଡେନ୍ସ ଡେରେ ଆମେ ଚେଷ୍ଟା କଲୁ, ଗୋଟେ ମୋଦିଜୀଙ୍କ ଯୋଉ ଆହ୍ୱାନ ଥିଲା ଘର ଘର ତ୍ରିରଙ୍ଗାକୁ, ତାକୁ ସଫଳ କରିବା ପାଇଁ ଆମେ ପ୍ରାୟତଃ ଚେଷ୍ଟା କରୁଛୁ। ଦେଖାଯାଉ, ସମସ୍ତଙ୍କ ସମର୍ଥନରେ ଏଇଟା ଚାଲିଛି ଆଉ ଆଗକୁ ସଫଳ ହେବ ବୋଲି ଆମେ ନିଶ୍ଚିନ୍ତ ଅଛୁ। ଦେଖନ୍ତୁ, ଆମର ଚାରିଟା ପଞ୍ଚାୟତର ପ୍ରାୟତଃ ସମସ୍ତ କର୍ମୀ ଆଦେହରେ ଅଗ୍ରାଧିକାର ଦିଆଯାଉଛି। କୌଣସି ମାନେ ସ୍ପେସିଫିକ ଗୋଟେ କଷ୍ଟମର ନାହାନ୍ତି କି ଯେ ପର୍ସନ ନାହାନ୍ତି କି ୟାଙ୍କ ତତ୍ତ୍ୱାବଧାନରେ ହଉଛି। ଠିକ ଅଛି, ଆମେ ଆରେଞ୍ଜମେଣ୍ଟ କରୁଛୁ ଯେ କି ଆମର ପ୍ରତ୍ୟେକ ପଞ୍ଚାୟତର ଯୋଉ ଆମର ଅଛନ୍ତି, ଚାରିଟା ପଞ୍ଚାୟତର ଯୋଉ ଲିଡ୍ କରୁଛନ୍ତି, ସେମାନେ ଆରେଞ୍ଜମେଣ୍ଟ କରୁଛନ୍ତି, କିନ୍ତୁ ପ୍ରତ୍ୟେକ କର୍ମୀଙ୍କର ତତ୍ତ୍ୱାବଧାନରେ ଏଇଟା ଚାଲିଛି ଆମର।
ବିଏସ୍ ମୋର ପ୍ରତିନିଧି। 78ତମ ସ୍ୱାଧୀନତା ଦିବସରେ କଟକ ସଦର ସମସ୍ତ କଟକ ସଦରବାସୀଙ୍କୁ ମୋର ଅଭିନନ୍ଦନ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ସବକା ସାଥ ସବକା ବିକାଶ, ସେ ଆହ୍ୱାନରେ ଆଜି ହର ଘର ଘର ତିରଙ୍ଗା ଆମେ ଯୋଉ ସେଥିପାଇଁ ସେ ପ୍ରୋଗ୍ରାମଟାକୁ ସାଫଲ୍ୟମଣ୍ଡିତ କରିବାକୁ ଚେଷ୍ଟା କରୁଛୁ। ସମସ୍ତଙ୍କର ସଂଗଠନର ସମସ୍ତ କର୍ମକର୍ତ୍ତା ମାନେ ଯେହେତୁ ଆମ ସାଙ୍ଗରେ ଅଛନ୍ତି, ସେଥିପାଇଁ ଆମେ ଖୁସି ଅଛୁ ଆଉ ଉଲ୍ଲାସିତ ମଧ୍ୟ ଅଛୁ। ଯାହା ହଉ, ଆମେ ଯେ ସମସ୍ତଙ୍କ ପାଇଁ ଚେଷ୍ଟା କରୁଛୁ, ଏ ସ୍ୱାଧୀନତା ଦିବସରେ ସମସ୍ତେ ସଂକଳ୍ପବଦ୍ଧ ହେବେ ଯେ ସର୍ବଦଳ ସର୍ବ ନିର୍ବିଶେଷରେ ଲୋକମାନଙ୍କ ସେବା କରିବା ପାଇଁ ଆମେ ନିଶ୍ଚିତ ଆଗକୁ ଯିବୁ।
ଜୟ କୁମାର ବେଉରା। ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଘର ଘର ବୁଲି ତ୍ରିରଙ୍ଗା ପତାକା ଜୟଗାନ କରିବା ପାଇଁ, ଭାରତର ଅଖଣ୍ଡତାକୁ ରକ୍ଷା କରିବା ପାଇଁ, ସମସ୍ତଙ୍କୁ ଏକଜୁଟ ହୋଇ ଭାରତର ସପକ୍ଷରେ ମତ ପ୍ରକାଶ କରିବା ପାଇଁ ଏବଂ ଭାରତର ସାର୍ବଭୌମତ୍ୱକୁ ରକ୍ଷା କରିବା ପାଇଁ ସମସ୍ତେ ଏକଜୁଟ ହେବା ଏକାନ୍ତ ଆବଶ୍ୟକ।